Everyone, good evening. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତେ କ'ଣ କରୁଛନ୍ତି?
ପଢିବେ।
ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଲା ହୋଲିର ପ୍ରିଭିୟସ୍ ଡେ ନା, ଆମ ଆଡ଼େ ଆଜି ହୋଲି, ଯାଜପୁରରେ ଆଜି ହୋଲି, କିନ୍ତୁ କଟକ ଭୁବନେଶ୍ୱରରେ କାଲି ହୋଲି।
ପର୍ବ।
ତ ଏଠି ଆଜି ହୋଲି ହେଇନି। ତ ଆମେ ଏବେ ଟିକେ ଯାଉଛୁ, ଇଭିନିଂରେ ଟିକେ ମାର୍କେଟ ଯାଉଛୁ ଆଉ ଟିକେ ହୋଲି ପାଇଁ କ'ଣ ଟିକେ ଅଳ୍ପ କିଛି କିଣାକିଣି ଅଛି, ତ ସେଥିପାଇଁ ଯାଉଛୁ। ସକାଳେ ବହୁତ ହି ବିଜି ରହୁଛି, ସେଥିପାଇଁ 2 ଦିନ ହେଲା ମୁଁ ଆଫ୍ଟରନୁନ୍ ଟାଇମ୍ ଆଉ ଇଭିନିଂ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି କିମ୍ବା ଚ୍ୟାନେଲଟିକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ସାଙ୍ଗ ହେଇକି ମାର୍କେଟ ଯିବା। କ'ଣ କ'ଣ କିଣୁଛି ଆଉ କ'ଣ ସବୁ ଆଣୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ। ବୈଷ୍ଣବୀ ପଳେଇଲାଣି। ମାସ୍କ ନେଇଛୁ ନା ଝିଅ? ଚାଲନ୍ତୁ ଯିବା। ମାସ୍କ ନେଇ। ଏଇଠି ଦେଖନ୍ତୁ, ଆଉ ଜଣେ ହୋଲି ଖେଳିକି ପଳେଇ ଆସିଲାଣି। କ'ଣ ମୁଁ ହୋଲି ଲଗେଇନି? କିଏ ହୋଲି ଲଗେଇଦେଲା ଆଗେ? ଆଁ, ମନା କରିବ ନା ଆଉ। ମୁଁ ଲଗେଇନି ହୋଲି ରଙ୍ଗ, ଆଉ କିଏ ଲଗେଇଦେଲା? ଆଁ, ତ ମୁଁ ଏଇ ପାଣି ଆଣେ ଝିଅ, ବାବା ଉପରକୁ ପକେଇଦେବା। ଏ ମୁଁ ରଙ୍ଗ ଲାଗିଗଲା ମୋ ହାତରେ। ଚାଲ ଚାଲ, ମୋର ସରିଲାଣି। ମାସ୍କ ପାଇଲୁ? ହଉ ଚାଲ। ଆମେ ଚାଲିଲୁ ମାର୍କେଟ। ହଁ, ମୁଁ ଏବେ ଖୋଲିକି ରଖିଲି ସେ। ଚାଲନ୍ତୁ ଯିବା ମାର୍କେଟ। ବାପା ଝିଅ ତଳକୁ ପଳେଇଲେଣି। ହଜବେଣ୍ଡ ଅଫିସରୁ ହୋଲି ଖେଳିକି ଅଲରେଡ଼ି ଆସିଯାଇଛନ୍ତି। ଅଫିସରେ ତ ସମସ୍ତେ ଖେଳନ୍ତି। ଚାଲନ୍ତୁ।
ବିଲେଇ ନେବି।
ହଁ, ବିଲେଇ ନବୁ ଆଉ। ହଁ, ସେ କଡ଼ରେ ଲାଷ୍ଟ କଡ଼ରେ।
ମୁଁ ମଙ୍କି ତତେ ଖାଇ ଖରାପ।
ନା, ମୋର କିଲେ କାଟିଦିଉନ ନା ଗୋଟେ ଫାଳ କାଟିଦିଅ, ଫାଳ ଓଜନ କରିଦିଅ।
ଆଇଲେ। ସେଇ ପାଇଁ ବିଷ୍ଣୁ କହୁଛି ମୋର ଲୁଣ ମାରିବନି ଆଉ। ହଁ। ମୋ ଛୁଆ ପଇଲେ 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 ପଇଲେ। ଜୋତାଟା ଦେଇକି ପିନ୍ଧୁନି, ସେ କେମିତି ପିନ୍ଧି ସେଇ ପାଇଁ ପଇଲା।
ନା, କିଛି ହେଇନି, କିଛି ହେଇନି।
ହେଲେ କୁଆଡ଼େ?
ଆସ।
30 ଟଙ୍କା ହବନି, ପଳେଇ ଆସ। ଚାଲ ଚାଲ ଚାଲ। ନେଲୁ ଝିଅ? ଚାଲ। ତ ଏବେ ମାର୍କେଟରୁ ଆସିଲୁ। ହଁ, 9:30 ହେଲାଣି ବୋଧେ। ହଁ, ନାଇଁ, 9:25 ହେଇଛି, 9:30 ପାଖାପାଖି ପ୍ରାୟ। ତ ଏବେ ଆସିଲୁ, ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ। କୁଆଡ଼େ ବାହାରକୁ ଗଲାବେଳକୁ ମାନେ ମନ ହେଉଛି ବାହାରକୁ ବୁଲାବୁଲି କରିକି ଯିବା ପାଇଁ, କିନ୍ତୁ ଭାରି ଥକା ଲାଗୁଛି, ଆସିକି ବହୁତ ଚିଡ଼ ଚିଡ଼ ଲାଗୁଛି। ଆଉ ଯେ ପାଣି ଟିକେ ପିଇଦେ। ନା, ଏସି ଲଗେଇବା, ରହ ଟିକେ, ଫ୍ୟାନ୍ଟା ଟିକେ ଦେଇକି ଆଗେ ଟିକେ ଥଣ୍ଡା ହଉ, ତାପରେ ଏସି ଲଗେଇବୁ। ନା, ଗରମ ହେଉଛି, ସାଙ୍ଗ ରହ ଟିକେ, ଏସି ଲଗେଇବୁ ତ।
ବାବା କୁଆଡେ ଗୋଟେ ଗଲା ଭଳିଆ ଶୁଭିଲା।
ନା, ଆଉ କବାଟ ଦେଇଦେଲୁ କି? ବାବା ଆସିବେ, ତଳେ ଅଛନ୍ତି।
ଆଉ ମୁଁ ଫ୍ରେଶ୍ ହେଇସାରେ କ'ଣ କ'ଣ କାଲି ହୋଲି ପାଇଁ ସବୁ ନେଇକି ଆସିଲୁ, ଆପଣମାନଙ୍କୁ ଦେଖେଇବି। ଯାଉଛି ଫ୍ରେଶ୍ ହେଇସାରେ। ତ ଝିଅର ଆଜି କ୍ଷୀର ଦେଇନଥିଲା, ପ୍ୟାକେଟ୍ କ୍ଷୀର ଆଣିକି ଏବେ ତାକୁ ଗରମ କରୁଛି। ସେ ତ ରାତିରେ ଚୁଡ଼ା ଗୁଣ୍ଡ ଖାଏ ଝିଅ। ଆଉ ଏପଟେ ମୋର ଟିକେ ସନ୍ତୁଳା ବସେଇ ଦେଇଛି ଖାଇବା ପାଇଁ। କ୍ଷୀର ଗରମ ହେଇଗଲା। ତ ଆଜି ହାଟରୁ ଏ ପରିବା ଗୁଡ଼ା ଅଣା ହେଲା। ଏଇଟା ହେଲା କାଲି ଆମର ହୋଲି ପାଇଁ ଯେଉଁ ଭୋଜି ହେବ, ଭୋଜି ପାଇଁ ଏଥିରେ ପରିବା ଆସିଛି। ଆଉ ଘର ପାଇଁ ଏଥିରେ ସବୁ ଆମର ପରିବା ଆସିଛି। ଏଇଟା ରାବିଡ଼ିଟା। ଆଉ ପରିବା ଆଉ କ'ଣ ଦେଖେଇବି, କାକୁଡ଼ି, ପୋଟଳ, ଆଳୁ, ପିଆଜ ଏଗୁଡ଼ା ସବୁ ଆସିଛି। ସବୁ ପରିବା ବି ଥିଲା। ଏଇଟା ଫୁଲ ଆଣିଛୁ, କାରଣ ବୋଉ ଆଜି ଗାଁକୁ ପଳେଇଲେ ନା, ଫୁଲ ସେ ତୋଳିକି ଆଣିକି ଦିଅନ୍ତି। ମୁଁ ଆଉ ଫୁଲ ତୋଳିବାକୁ ଯାହା ଯେତିକି ଆମ ଛାତରେ ସେତିକି ପୂଜା କରିବି, ଫୁଲ ତୋଳିବାକୁ ଆଉ ବାହାରକୁ ଯାଇପାରିବିନି, ସେଥିପାଇଁ ଫୁଲ କିଣିକି ନେଇ ଆସିଲି। ଆଉ ହୋଲିର କଲର୍ ଯେଉଁଗୁଡ଼ା ସବୁ କିଣିକି ଆଣିଛୁ ସେଇଟା ଝିଲିଙ୍କ ଘରେ ରହିଗଲା। ଆଉ ବୈଷ୍ଣବୀର ଗୋଟେ କ୍ୟାପ୍ ଆଣିଛି ଆଉ ଗୋଟେ ମାସ୍କ ଆଣିଛି, ସେଇଟା ମୁଁ ଦେଖାଇ ଦେଉଛି। ତ ବୈଷ୍ଣବୀ ଆଣିଛି ଏଇଟା ଗୋଟେ ହେୟାର କ୍ୟାପ୍, ଦେଖନ୍ତୁ କେତେ ଫନି ଲାଗୁଛି। ଏମିତି ଗୋଟେ କ୍ୟାପ୍ ଆଣିଛି ତାର, ଆଉ ଚୁଟି ରଙ୍ଗ ନ ହେବା ପାଇଁ। ତ ଏଇଟା କ୍ୟାପ୍ ଦେଇକି ସେ କାଲି ହୋଲି ଖେଳିବ। ଆଉ ଏମିତି ଗୋଟେ ମାସ୍କଟେ ଆଣିଛି। ମିଆଉ ମିଆଉ କହିଲା, ମାମା ମୁଁ ମିଆଉ ମିଆଉ ବାଲା ନେବି। ଏଇଟା ଗୋଟେ ଆଣିଛି ତାର। ଆଉ କଲର୍ ତ ସବୁ ଝିଲିଙ୍କ ଘରେ ଗଲା। ହଜବେଣ୍ଡ ତାଙ୍କ ଅଫିସରୁ ଗୋଟେ ବଢ଼ିଆ କଲର୍ ଆଣିଛନ୍ତି, ଅର୍ଗାନିକ୍ କଲର୍ ସବୁ। ଏଗୁଡ଼ା ସବୁ ଅର୍ଗାନିକ୍ କଲର୍ ତାଙ୍କ ଅଫିସରୁ ସବୁ ଦେଇଛନ୍ତି। ଅରେଞ୍ଜ, ପିଙ୍କ, ୟେଲୋ, ଗ୍ରୀନ୍, ଚାରିଟା ପ୍ୟାକେଟ୍ ଅଛି। ଆହୁରି ବି ଅଛି, ଆହୁରି ବି ଏଇଠି ଅଛି। ଏ ପ୍ୟାକେଟ୍ରେ ପଶିଥିଲା, ମୁଁ ଏବେ ଦେଖିଲି, ମୁଁ ଦେଖିନଥିଲି। ଏଇଠି ସବୁ ହୋଲିର ଏଇଟା ବଢ଼ିଆ ଲାଗୁଛି। ଏଇଟା ସବୁ କଲର୍ ଅଛି। ତ ଏଇଟା ଥିଲା ହୋଲି ପୂର୍ବ ଦିନର ସପିଂ ସବୁ ହୋଲି ପାଇଁ। ପୁଣି କାଲିର ଭ୍ଲଗ୍ରେ ମୁଁ ଦେଖେଇବି ଆମେ କେମିତି କ'ଣ ହୋଲି ସେଲିବ୍ରେସନ୍ କଲୁ। ଆମ ଗାଁ ଆଡ଼େ ତ ଆଜି ସବୁ ହୋଲି ସେଲିବ୍ରେସନ୍ ହେଇଯାଇଛି, ସମସ୍ତେ ଷ୍ଟାଟସ୍ ଅଲରେଡ଼ି ରଖିଦେଇଛନ୍ତି, କିନ୍ତୁ ଆମର ତ ଏଠି ହୋଲି ଖେଳ ହେଇନି, ତ ସେଥିପାଇଁ ମୋର ଷ୍ଟାଟସ୍ ନିଲ୍, ଆଜି ନାହିଁ କିଛି। ତ କାଲିକି ଯଦି ସେଲିବ୍ରେଟ୍ କରିବୁ ତ ନିଶ୍ଚିତ, କିନ୍ତୁ ମୁଁ କରିବି କି ନାହିଁ ସେଇଟା ଗ୍ୟାରେଣ୍ଟି ନାହିଁ, କାରଣ ଏସବୁ ରଙ୍ଗ ଫଙ୍ଗ ଠାରୁ ମୁଁ ଟିକେ ଦୂରରେ। ମୋତେ ଥଣ୍ଡାରେ ଆଉ ମୁଁ ମାନେ ଲଗେଇକି ବାରମ୍ବାର ତାକୁ ଘଷିକି ଆଉ ଛଡ଼େଇ ପାରିବିନି। ଆଉ ପିଲାମାନେ ଖେଳିବେ, ତ ସେଇଗୁଡ଼ା ସବୁ ମୁଁ କ୍ୟାପଚର୍ କରିବି, ଯାହା ଯେତିକି ହେବ ଆପଣମାନଙ୍କ ସହିତ ସେୟାର କରିବି। କାଲି ତ ଆମର ମାନେ ଭୋଜି ଅଛି, ସବୁ ମିଶିକି ହୋଲି ସେଲିବ୍ରେସନ୍ କରୁଛୁ, ଭୋଜି କରୁଛୁ। ତ କାଲିର ଭିଡ଼ିଓ ଟିକେ ଦେଖିବା ପାଇଁ ଅପେକ୍ଷା କରିଥାନ୍ତୁ। ଆଉ ପୁଣି ଦେଖାଯିବ ହୋଲି ଭ୍ଲଗ୍ରେ। ଆପଣମାନେ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ବାଏ। ତ ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହୋଲି। ହୋଲି ଆପଣମାନଙ୍କ ପାଖରେ ସରିଯିବନି, କିନ୍ତୁ ଆମର କାଲି, ସେଥିପାଇଁ ମୁଁ ଆଡ଼ଭାନ୍ସ ହୋଲି କହିଦେଉଛି। ଆଉ ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ବାଏ।